ନମସ୍କାର, ଶୁଭ ସକାଳ। ଆଜି ମେ ମାସ 28 ତାରିଖ ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି ଖୁସି ଖବର, ରାଜ୍ୟରେ କମିଲା ପେଟ୍ରୋଲ ଦର। ଆଜି ତୈଳ ଦରରେ ସାମାନ୍ୟ ହ୍ରାସ ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 8 ପଇସା କମି ଲିଟର ପିଛା 108 ଟଙ୍କା 81 ପଇସା ହୋଇଛି। ସେପରି ଗତ 24 ଘଣ୍ଟା ମଧ୍ୟରେ ଡିଜେଲ ଦର 8 ପଇସା କମି ଲିଟର ପିଛା 100 ଟଙ୍କା 52 ପଇସାରେ ପହଞ୍ଚିଛି। ଅନ୍ୟପକ୍ଷେ କଟକରେ ପେଟ୍ରୋଲ ଦର 31 ପଇସା କମି 109 ଟଙ୍କା 6 ପଇସା ହୋଇଥିବା ବେଳେ ଡିଜେଲ ଦର 30 ପଇସା ହ୍ରାସ ପାଇ 100 ଟଙ୍କା 77 ପଇସାରେ ବିକ୍ରି ହେଉଛି। ତେବେ ଭାରତର ପ୍ରମୁଖ ସହରମାନଙ୍କରେ ପେଟ୍ରୋଲ ମୂଲ୍ୟ କେତେ ରହିଛି ଜାଣି ନିଅନ୍ତୁ। ନୂଆଦିଲ୍ଲୀରେ ଲିଟର ପିଛା 102 ଟଙ୍କା 12 ପଇସା ରହିଥିବା ବେଳେ କୋଲକାତାରେ ଲିଟର ପିଛା 113 ଟଙ୍କା 47 ପଇସା ରହିଛି। ମୁମ୍ବାଇରେ ଲିଟର ପିଛା 111 ଟଙ୍କା 21 ପଇସା ରହିଥିବା ବେଳେ ଚେନ୍ନାଇରେ ଲିଟର ପିଛା 107 ଟଙ୍କା 87 ପଇସା ରହିଛି। ଭୁବନେଶ୍ୱରରେ ଲିଟର ପିଛା 108 ଟଙ୍କା 81 ପଇସା ରହିଛି। ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 100 ଟଙ୍କା 52 ପଇସା ରହିଛି। ନମ୍ବର 2ରେ ରହିଛି ଏସ୍ଆଇଆର୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଭୋଟର ତାଲିକାରେ ନାଁ ନଥିବା ଅର୍ଥ ନୁହେଁ ନାଗରିକତା କଟିଯିବା। ଭୋଟର ତାଲିକାରେ ଜଣଙ୍କର ନାଁ ରହିବ କି ନାହିଁ, କେବଳ ସେହି କ୍ଷମତା ନିର୍ବାଚନ କମିଶନଙ୍କ ଅଛି। ନିର୍ବାଚନ କମିଶନ କାହାରି ନାଗରିକତା ସ୍ଥିର କରିପାରିବେ ନାହିଁ। ଆଇନ ଅନୁସାରେ ଏହା ସ୍ଥିର ହେବ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ସୁପ୍ରିମକୋର୍ଟ କହିଛନ୍ତି, ଯଦି ଭୁଲରେ କାହା ନାଁରେ ଏସ୍ଆଇଆର୍ ଜରିଆରେ ଭୋଟର ତାଲିକାରୁ କଟାଯାଇଛି, ତାଙ୍କୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ। ଏସ୍ଆଇଆର୍ ପ୍ରସଙ୍ଗରେ ଗତକାଲି ରାୟ ଦେଇ ଏହିସବୁ କଥା କହିଛନ୍ତି ସୁପ୍ରିମକୋର୍ଟ। ଗତକାଲି ରାୟରେ ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ଯେ ଆଇନ ଅନୁସାରେ ଏସ୍ଆଇଆର୍ ହେଉଛି ସମ୍ପୂର୍ଣ୍ଣ ଠିକ୍। ଏହା ସହିତ ସୁପ୍ରିମକୋର୍ଟ ସ୍ପଷ୍ଟ କରୁଛନ୍ତି, ଏସ୍ଆଇଆର୍ କରାଇବା ପାଇଁ ନିର୍ବାଚନ କମିଶନଙ୍କ କ୍ଷମତା ରହିଛି। ନମ୍ବର 3 ରହିଛି ନାବାଳିକା ଦୁଷ୍କର୍ମ ମାମଲା, ପ୍ରେସମିଟ୍ରେ ହସି 3 ଆଇପିଏସ୍ ସସ୍ପେଣ୍ଡ। ତାମିଲନାଡୁର କୋଏମ୍ବାଟୁରରେ ଜଣେ 10 ବର୍ଷୀୟ ଝିଅକୁ ବଳାତ୍କାର ପରେ ହତ୍ୟା କରାଯାଇଥିଲା। ତାମିଲନାଡୁ କୋଏମ୍ବାଟୁରରେ ଏହି ଘଟଣା ସାରା ଦେଶରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା। କୋଏମ୍ବାଟୁରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏନେଇ ଦୁଇ ଅଭିଯୁକ୍ତକୁ ଗିରଫ ପରେ ପ୍ରେସମିଟ୍ ଡକାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ହସି ହସି ଖୁସିରେ ମସଗୁଲ ହୋଇଥିଲେ ବରିଷ୍ଠ ପୋଲିସ ଅଧିକାରୀ। ପୋଲିସଙ୍କ ଦ୍ୱାରା ଆୟୋଜିତ ଏହି ପ୍ରେସ୍ ମିଟିଂ ସମୟରେ ଜଣେ ମହିଳା ଅଧିକାରୀ ସମେତ ଦୁଇ ଜଣ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଖୋଦ୍ କୋଏମ୍ବାଟୁରର ଆଇଜି ରମିତା ଭାରତୀ ନଖ ଘଷି ଘଷି ଏକଦମ ବିନ୍ଦାସ ଥିଲେ। ସାଥୀ ପୋଲିସ ଅଧିକାରୀଙ୍କ ସହିତ ହସୁଥିଲେ, ସତେ ଯେମିତି କିଛି ହୋଇନାହିଁ, କିଛି ଘଟିନାହିଁ। ଏପରିକି ଏହି ଘଟଣା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ବେଶ ହାଲୁକା ଢଙ୍ଗରେ ଦେଇଥିଲେ। ଏହି ସମ୍ବେଦନଶୀଳ ଘଟଣା ବରିଷ୍ଠ ଅଧିକାରୀଙ୍କ ଏଭଳି ଆଚରଣକୁ ନେଇ ସେମାନଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ହସିବା ଘଟଣାକୁ ନେଇ ସାରା ଦେଶ ନିନ୍ଦା କରାଯିବା ସହିତ ପୋଲିସର ଏଭଳି ଆଚରଣକୁ ନେଇ ପ୍ରଶ୍ନବାଚୀ ଉଠିଥିଲା। ଏଭଳି ସମ୍ବେଦନଶୀଳ ଘଟଣା ହସିଥିବା ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ନମ୍ବର 3 ରହିଛି ଜୁନ୍ 2 ତାରିଖ ଯାଏଁ ତାପମାତ୍ରାରୁ ମିଳିବନି ତ୍ରାହି। ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଦିନରେ ଯେତିକି ଗରମ ଅନୁଭୂତି ହେଉଛି, ରାତିର ତାପମାତ୍ରା ବି ସହି ହେଉନାହିଁ। ହିଟ୍ ୱେଭ୍ରେ ହନ୍ତସନ୍ତ ସାରା ଓଡ଼ିଶା। ରାଜ୍ୟରେ ହିଟ୍ ୱେଭ୍ 22 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏଥିମଧ୍ୟରୁ 3 ଜଣ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ସ୍ପଷ୍ଟ ହୋଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ମୃତକ ସୁବର୍ଣ୍ଣପୁର, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ସେପଟେ ଜୁନ୍ 2 ଯାଏଁ ତାପମାତ୍ରାର ନିସ୍ତାର ନାହିଁ। ହିଟ୍ୱେଭ୍ ସାଂଘାତିକ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବୌଦ୍ଧରେ କିଛି ସ୍ଥାନ ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କନ୍ଧମାଳ, ବରଗଡ଼ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଜୁନ୍ 2 ତାରିଖ ଯାଏଁ ତାତିରୁ ତ୍ରାହି ମିଳିବ ନାହିଁ। ସାଂଘାତିକ ହେବ ହିଟ୍ ୱେଭ୍। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆଜି ତାପମାତ୍ରା 47 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ନମ୍ବର 5 ରହିଛି ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ଓଡ଼ିଶା ସରକାର। ତଡ଼ି ପାର ହେବେ ଅନୁପ୍ରବେଶକାରୀ। ପଶ୍ଚିମବଙ୍ଗ ପରେ ଓଡ଼ିଶାରୁ ତଡ଼ିପାର ହେବେ ଅନୁପ୍ରବେଶକାରୀ। ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ଓଡ଼ିଶା ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇଛନ୍ତି। ଖୁବ୍ ଶୀଘ୍ର ଅନୁପ୍ରବେଶକାରୀକୁ ଚିହ୍ନଟ କରାଯାଇ ସ୍ଥାନାନ୍ତରିତ କରାଯିବ ବୋଲି କୁହାଯାଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଏସ୍ଆଇଆର୍ କାମ ଚାଲିଛି। ଯେଉଁମାନେ ପ୍ରକୃତରେ ଭାରତୀୟ ନୁହନ୍ତି, ସେମାନଙ୍କର ଭୋଟ ତାଲିକାରୁ ନାଁ କଟିବାର ପ୍ରୟାସ ଚାଲିଛି। ଅନୁପ୍ରବେଶକାରୀଙ୍କ ସବୁଠୁ ବଡ଼ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ସେଠି ଏବେ ଅନୁପ୍ରବେଶକାରୀକୁ ତଡ଼ିବା ପ୍ରକ୍ରିୟା।
ଆରମ୍ଭ ହୋଇଛି। ଓଡ଼ିଶାରେ ଥିବା 300 ଅନୁପ୍ରବେଶକାରୀଙ୍କୁ ପୋଲିସ ଅଟକାଇ ରଖିଥିଲା। ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହି ଅନୁପ୍ରବେଶକାରୀକୁ ଠାବ କରିବା ପାଇଁ ସାରା ଦେଶରେ ଚଳଚଞ୍ଚଳ ହେବ। ଓଡ଼ିଶାରୁ ଏବେ ଦେଶକୁ ସମସ୍ତ ଅନୁପ୍ରବେଶକାରୀକୁ ସ୍ଥାନାନ୍ତରିତ କରାଯିବ। ନମ୍ବର 6ରେ ରହିଛି, କାଶ୍ମୀର ମାମଲାରେ ଚୀନର ଏଣ୍ଟ୍ରି। ପାକିସ୍ତାନ ସହିତ ମିଶି ଦେଲା ଏମିତି ମନ୍ତବ୍ୟ। ପୁଣି ସୀମା ଲଙ୍ଘିଲା ଚୀନ। ପୁଣି ଥରେ ନିଜର ସୀମା ଅତିକ୍ରମ କରିଛି ଚୀନ। ନିକଟରେ ଚୀନ ପାକିସ୍ତାନ ସହିତ ଏକ ମିଳିତ ବିବୃତ୍ତି ଜାରି କରିଛି ଯେ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଟିପ୍ପଣୀ ଦେଇଛି। ଏହି ବିବୃତ୍ତିରେ ସିଧାସଳଖ ଭାରତ ସାର୍ବଭୌମତ୍ୱ ସହିତ ଜଡ଼ିତ ଏବଂ ଚୀନର ଭାରତ ଉଚୁକାଉଥିବା ଚେଷ୍ଟା କରୁଛି। ପ୍ରକୃତର କଥା ହେଉଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଓ ଫିଲ୍ଡ ମାର୍ଶାଲ ଆସିମ ମୁନିର ଚୀନରେ ପହଞ୍ଚିଛନ୍ତି। ଏହି ନେତା ଦ୍ୱୟଙ୍କ ସହ ବୈଠକ ପରେ ଚୀନ ପକ୍ଷରୁ ଉକ୍ତ ବିବୃତ୍ତି ଆସିଛି। ଶହବାଜ ଶରୀଫ ବେଜିଂ ଯାତ୍ରା ବେଳେ ଜାରି ଏକ ମିଳିତ ବିବୃତ୍ତିର ଚୀନ ପୁଣି ଥରେ ପାକିସ୍ତାନର ସ୍ୱର ସହିତ ସ୍ୱର ମିଳାଇଛି। କାଶ୍ମୀର ପ୍ରସଙ୍ଗକୁ ମିଳିତ ରାଷ୍ଟ୍ର ପ୍ରସ୍ତାବ ଅନୁସାରେ ସମାଧାନ କରିବା କଥା କହିଛି। ନ୍ୟୁଜ୍ 18ର ଏକ ରିପୋର୍ଟ ମୁତାବକ, ବେଜିଂର ଗ୍ରେଟ୍ ହଲ୍ ଅଫ୍ ପିପୁଲରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକ ପରେ ଚୀନ ଓ ପାକିସ୍ତାନ ଏକ ମିଳିତ ଘୋଷଣାପତ୍ର ଜାରି କରିଛନ୍ତି। ଏଥିରେ ଦୁଇ ଦେଶ ସଂଯୁକ୍ତ ରାଷ୍ଟ୍ର ଚାର୍ଟର ସୁରକ୍ଷା ପରିଷଦର ପୁରୁଣା ପ୍ରସ୍ତାବ ଉଲ୍ଲେଖ କରି କାଶ୍ମୀର ବିବାଦ ଶାନ୍ତିପୂର୍ଣ୍ଣ ସମାଧାନ ବିଷୟରେ କହିଛି। ନମ୍ବର 7 ରହିଛି, ଶୁଭେନ୍ଦୁ ଅଧିକାରୀଙ୍କ ଗୋଟିଏ ଚେତାବନୀ ପରେ ସୀମାନ୍ତରେ ଭିଡ଼। ବାଂଲାଦେଶୀ କହିଲେ, ଆମକୁ ଶୀଘ୍ର ନିଜ ଦେଶକୁ ଯିବାକୁ ଦିଅ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ କଡ଼ା ଚେତାବନୀ ପରେ ଭାରତ ବାଂଲାଦେଶ ସୀମାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବେଆଇନ ଭାବେ ଅନୁପ୍ରବେଶ କରିଥିବା ଶତାଧିକ ବାଂଲାଦେଶୀ ନାଗରିକ ଏବେ ନିଜ ଦେଶକୁ ଫେରିଯିବା ପାଇଁ ସୀମାନ୍ତରେ ପ୍ରବଳ ଭିଡ଼ ଜମାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଡିଟେକ୍ଟ, ଡିଲ୍ ଏବଂ ଡିପୋର୍ଟ ନୀତିର ଘୋଷଣା ପରେ ଅନୁପ୍ରବେଶକାରୀଙ୍କ ମଧ୍ୟରେ କାଳବୈଶାଖୀ ଆତଙ୍କ ଖେଳିଯାଇଛି। ରାଜ୍ୟରେ ବିଜେପି ସରକାର ଏହି ଅନୁପ୍ରବେଶକାରୀ ବିରୋଧରେ ଅଭିଯାନକୁ କେବଳ ରାଜନୈତିକ ବୟାନବାଜିରେ ସୀମିତ ରଖିନି, ଏହାକୁ ଏକ ବ୍ୟାପକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନର ରୂପ ଦେଇଛି। ଚିହ୍ନଟ ହେଉଥିବା ଅନୁପ୍ରବେଶକାରୀକୁ ସରକାର ସିଧାସଳଖ ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ ହାତରେ ସମର୍ପଣ କରି ଦେଶାନ୍ତର ବା ଡିପୋର୍ଟ କରୁଛି। ନମ୍ବର 8 ରହିଛି, ରାଜ୍ୟସଭା ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ। ଜୁନ୍ 18ରେ ଭୋଟିଂ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 18ରେ ହେବ ଉପନିର୍ବାଚନ। ଓଡ଼ିଶାରୁ ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଭାରତ ନିର୍ବାଚନ ଆୟୋଗ ଉପନିର୍ବାଚନ ସୂଚୀ ଘୋଷଣା କରିଛନ୍ତି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଓଡ଼ିଶାରୁ ଖାଲି ପଡ଼ିଛି ଗୋଟିଏ ଆସନ। ଏହି ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ତାଙ୍କ ପଦତ୍ୟାଗ 25 ମେ 2026ରୁ କାର୍ଯ୍ୟକାରୀ ହୋଇଥିବା ବେଳେ ଏହା ଆସନ କାର୍ଯ୍ୟକାଳ 3 ଏପ୍ରିଲ 2030 ପର୍ଯ୍ୟନ୍ତ ଥିଲା। ନିର୍ବାଚନ ଆୟୋଗ ପକ୍ଷରୁ ଜାରି ସୂଚନା ଅନୁସାରେ ଜୁନ୍ 1ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ୍ 8ରେ ନାମାଙ୍କନ ଦାଖଲ ଶେଷ ତାରିଖ ଥିବାବେଳେ ଜୁନ୍ 9ରେ ଯାଞ୍ଚ ପ୍ରକ୍ରିୟା ହେବ। ଜୁନ୍ 11 ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ପ୍ରତ୍ୟାହାର କରିପାରିବେ। ଆସନ ପାଇଁ ଭୋଟ ଗ୍ରହଣ ଜୁନ୍ 18 ତାରିଖ ସକାଳ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ହେବ। ନମ୍ବର 9ରେ ରହିଛି, ରାଜଧାନୀରେ କୁଖ୍ୟାତ ଡ୍ରଗ୍ସ ମାଫିଆକୁ ଏନକାଉଣ୍ଟର, କଟକ ଏସିବିକୁ ସ୍ଥାନାନ୍ତରିତ। ରାଜଧାନୀରେ ଏନକାଉଣ୍ଟର। କୁଖ୍ୟାତ ଡ୍ରଗ୍ ମାଫିଆକୁ ଏନକାଉଣ୍ଟର କରାଯାଇଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ପପୁ ମାଝୀକୁ ଏନକାଉଣ୍ଟର ହୋଇଛି। ହାର୍ଡକୋର ନିଶା ମାଫିଆକୁ ଏନକାଉଣ୍ଟର କରି ଘାଇଲା କଲା ସ୍ପେଶାଲ କ୍ରାଇମବ୍ରାଞ୍ଚ ୟୁନିଟ୍। ଇନୋଭେଲି ଥାନା ଆରସିଲ ନିକଟରେ ପପୁନ ଏକ ନିଶା ସାମଗ୍ରୀ ବିକ୍ରି ନେଇ ଖବର ପାଇବା ପରେ ଚଢ଼ାଉ କରିଥିଲା ସ୍ପେଶାଲ କ୍ରାଇମବ୍ରାଞ୍ଚ ଟିମ୍। ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ ଜଣକ। ଏପରିକି ପୋଲିସ ଉପରକୁ ଗୁଳି ମାଡ଼ କରିଥିଲା। ପୋଲିସ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା ବେଳେ ଆହତ ହୋଇଥିଲା ପପୁନ। ତାକୁ ପ୍ରାଥମିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅପରାଧୀକୁ ଦମନ ପାଇଁ ସାରା ଓଡ଼ିଶାରେ ଜାରି ରହିଛି ଏନକାଉଣ୍ଟର ଫଣ୍ଡା। ନମ୍ବର 10 ରହିଛି, ଯୁକ୍ତ 3 ନାମ ଲେଖା ଆବେଦନ ଆରମ୍ଭ। ଗତକାଲିଠାରୁ ସ୍ନାତକୋତ୍ତର ଯୁକ୍ତ 3 ନାମ ଲେଖା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଜୁନ୍ 10 ତାରିଖ ରାତି 11ଟା 45 ଯାଏଁ ଆବେଦନର ସୁଯୋଗ ରହିବ। ଜୁନ୍ 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ମେଧା ତାଲିକା ପ୍ରକାଶ ପାଇବ। ଜୁନ୍ 17ରୁ 20 ତାରିଖ ମଧ୍ୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଚାହିଁଲେ ସ୍ଲାଇଡ୍ ଫ୍ରିଜ୍ କିମ୍ବା ପ୍ଲେଟ୍ ଅପରେସନ୍ ସହିତ ନାମଲେଖା ପାଇଁ ଅନଲାଇନ୍ ଫି ଦାଖଲ କରିପାରିବେ। ଜୁନ୍ 18ରୁ 20 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ହେବ। ଜୁଲାଇ 9 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ମାଧ୍ୟମରେ ନିଜର ନାମଲେଖା ଆବେଦନ କରିପାରିବେ। ଜୁନ୍ 20 ତାରିଖରେ ରାତି 9ଟା ମଧ୍ୟରେ କଲେଜ କିମ୍ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଅପଲୋଡ୍ କରିବେ। 29ରେ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 29ରୁ ଜୁଲାଇ 4 ତାରିଖ ମଧ୍ୟରେ ନାମଲେଖା ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ ପେମେଣ୍ଟ କରିପାରିବେ। 12 ରହିଛି, ଓଡ଼ିଶା ପୋଲିସରେ ହେବ ବଡ଼ ନିଯୁକ୍ତି। 7664 ପଦବୀ ଭର୍ତ୍ତି ପାଇଁ ପ୍ରକ୍ରିୟା ଓୟୁଏସ୍ଏସ୍ସିକୁ ହସ୍ତାନ୍ତରିତ। ଓଡ଼ିଶାରେ ପୋଲିସ ନିଯୁକ୍ତି ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କନେଷ୍ଟବଳରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ନିଯୁକ୍ତି ହେବେ। 7664ଟି ଖାଲି ପଡ଼ିଥିବା ପଦବୀର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ନୂଆ କରି ଗଠନ କରିଥିବା ଓଡ଼ିଶା Uniformed Service Staff Selection Commission ବା ଓୟୁଏସ୍ଏସ୍ସିର ମାଧ୍ୟମିକ ନିଯୁକ୍ତି ପ୍ରକ୍ରିୟା କରାଯିବ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏନେଇ ଏକ ଅଧିକୃତ ଆଦେଶ ଜାରି କରାଯାଇଛି। ଏହି ନିଷ୍ପତ୍ତି ରାଜ୍ୟର ହଜାର ହଜାର ଚାକିରି ପ୍ରାର୍ଥୀଙ୍କ ପାଇଁ ବଡ଼ ଆଶା ସୃଷ୍ଟି କରିଛି। ନମ୍ବର 13 ରହିଛି, ଟିଏମ୍ସି ଛାଡ଼ିଲେ ଏମ୍ପି କାକଲି। ଟିଏମ୍ସିକୁ ବଡ଼ ଝଟକା। ଦଳ ଛାଡ଼ିଛନ୍ତି ଏମ୍ପି କାକଲି ଘୋଷ। ସେ ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅତି ଘନିଷ୍ଠ ଥିଲେ। ବାରାସତରୁ ନିର୍ବାଚିତ ହୋଇଥିଲେ। ଟିଏମ୍ସିରୁ ଇସ୍ତଫା ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଭେଟିଛନ୍ତି। ନମ୍ବର 14 ରହିଛି, ଜୁନ୍ 1ରୁ ପ୍ରତି ମାସ ମହିଳାଙ୍କୁ ମିଳିବ 3000 ଟଙ୍କା ସହିତ ମାଗଣା ବସ୍ ଯାତ୍ରା। ଜାଣନ୍ତୁ କେମିତି କରିବେ ଆବେଦନ। ପଶ୍ଚିମବଙ୍ଗ ନିର୍ବାଚିତ ସରକାର ରାଜ୍ୟରେ ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତିକରଣ କରିବା ପାଇଁ ସେମାନଙ୍କର ସବୁଠାରୁ ବଡ଼ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଐତିହାସିକ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ମଞ୍ଜୁରୀ ମିଳିଛି। ଏହି ଯୋଜନା ଆସନ୍ତା ଜୁନ୍ 1, 2026ରୁ ସାରା ରାଜ୍ୟରେ ଲାଗୁ ହେବ। ଏହା ପୂର୍ବରୁ ଚାଲୁଥିବା ଲକ୍ଷ୍ମୀ ଭଣ୍ଡାର ଯୋଜନା ସ୍ଥାନରେ କାର୍ଯ୍ୟକାରୀ ହେବ। ଯୋଗ୍ୟ ମହିଳାଙ୍କୁ ପ୍ରତି ମାସରେ 3000 ଟଙ୍କା, ବାର୍ଷିକ 36,000 ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ହେବ। ଡିବିଟି ମାଧ୍ୟମରେ ପଠାଯିବ। ପୂର୍ତ୍ତି ଯୋଜନା ଭଳି ଏଥିରେ ସାଧାରଣ ଏବଂ ଏସ୍ସି, ଏସ୍ଟି ବର୍ଗ ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ସମସ୍ତ ଯୋଗ୍ୟ ମହିଳାଙ୍କୁ ସେମାନଙ୍କୁ 3000 ଟଙ୍କା ମିଳିବ। ଏହା ସହିତ ଜୁନ୍ 1 ତାରିଖରୁ ସମସ୍ତ ସରକାରୀ ବସ୍ରେ ମହିଳାମାନଙ୍କ ପାଇଁ ଯାତ୍ରା ସମ୍ପୂର୍ଣ୍ଣ ମାଗଣା ରହିବ। ଆବେଦନକାରିଣୀ ଜଣେ ମହିଳା ହୋଇଥିବା ଆବଶ୍ୟକ। ସେ ପଶ୍ଚିମବଙ୍ଗର ସ୍ଥାନୀୟ ବାସିନ୍ଦା ହୋଇଥିବା ଜରୁରୀ ଏବଂ ରାଜ୍ୟରେ ଭୋଟର ତାଲିକାରେ ତାଙ୍କ ନାମ ଥିବା ଆବଶ୍ୟକ। ନମ୍ବର 16 ରହିଛି, ପୁରୀରେ ଏକ ରିସର୍ଟରୁ ଗିରଫ ହେଲେ ଟିଏମ୍ସି ବିଧାୟକ। ପଶ୍ଚିମବଙ୍ଗ ପୂର୍ବତନ ପରିବହନ ମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଟିଏମ୍ସିର ବରିଷ୍ଠ ନେତା ଦିଲ୍ଲୀପ ମଣ୍ଡଳକୁ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ସୂଚନା ମିଳିଛି। ପୁରୀରେ ଏକ ବ୍ଲୁ ଲିଲ୍ ରିସର୍ଟରୁ ଦିଲ୍ଲୀପକୁ ଏସ୍ଟିଏଫ୍ର ଗିରଫ କରିଥିବା ନେଇ ଜଣାପଡ଼ିଛି। ଏସ୍ଟିଏଫ୍ ଦିଲ୍ଲୀପକୁ ଗିରଫ କରି କୋଲକାତା ନେଇଛି। ପୂର୍ବରୁ ଦିଲ୍ଲୀପଙ୍କ ପୁଅ ଅର୍ଘ୍ୟ ମଣ୍ଡଳ ମଧ୍ୟ ଗିରଫ ହୋଇଥିଲେ। ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ରଖିଥିବା ଅଭିଯୋଗରେ ଦିଲ୍ଲୀପ ଗିରଫ ହୋଇଥିବା ସୂଚନା ମିଳିଛି। ନମ୍ବର 17 ରହିଛି, ରବିବାର ଠାରୁ ବଢ଼ିପାରେ ବସ୍ ଭଡ଼ା, ଦାବି କଲା ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ପୁଣି ବଢ଼ିବ ବସ୍ ଭଡ଼ା। ଘରୋଇ ବସ୍ ମାଲିକ ସଂଘ ଏନେଇ ଦାବି ରଖିଛି। ଗତ କିଛି ଦିନ ଭିତରେ ରାଜ୍ୟରେ ତେଲ ଦର ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଘରୋଇ ମାଲିକ ସଂଘ ଏହି ଚେତାବନୀ ଦେଇଛି। ତୈଳ ଦର ବଢ଼ୁଥିବାରୁ ବସ୍ ଭଡ଼ା ବଢ଼ାଯାଉନାହିଁ ବୋଲି ସଂଘ ସମ୍ପାଦକ କହିଛନ୍ତି। ଭଡ଼ା ନ ବଢ଼ିଲେ ବସ୍ ଗଡ଼ିବନି ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆସନ୍ତା ଶନିବାର ବସ୍ ମାଲିକ ସଂଘର ବୈଠକ ପରେ ନିଷ୍ପତ୍ତି ହୋଇପାରେ। ବସ୍ ଭଡ଼ା ବୃଦ୍ଧି ପରେ ସରକାର ସଠିକ ନୀତି ଆପଣାନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 18 ରହିଛି, ତୈଳ ଦର ଅହେତୁକ ବୃଦ୍ଧି ନେଇ ବିଜୁ ଯୁବ ଛାତ୍ର ଜନତା ଦଳ ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବିଜେଡି ଦଳ ପକ୍ଷରୁ ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ସାମଗ୍ରୀ ଅହେତୁକ ବୃଦ୍ଧିକୁ ନେଇ ବୁଧବାର ସ୍ଥାନୀୟ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ ସହିତ ବିକ୍ଷୋଭ ପ୍ରଦାନ କରାଯାଇଥିଲା। ପ୍ରଥମେ ଦଳ କର୍ମକର୍ତ୍ତାମାନେ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରେ ସମସ୍ତେ ଏକତ୍ରିତ ହୋଇଥିଲେ। କିଛି ସମୟ ପରେ ସେମାନେ ସେଠାରେ ଜିଲ୍ଲା ସଭାପତି ତଥା ପାଟନାଗଡ଼ ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ସହରର ମୁଖ୍ୟ ରାସ୍ତା ଦେଇ ଏକ ବିଶାଳ ରାଲି କରିବା ବାହାରିଥିଲେ। ପରେ ସେମାନେ ବ୍ଲକ ଛକରୁ ପହଞ୍ଚି ସରକାରୀ ବିରୋଧରେ ଏକ ବିଭିନ୍ନ ନାରାବାଜି ଦେଇଥିଲେ। ଭବିଷ୍ୟତ କଲେ ରବୀନ୍ଦ୍ର, ଭାଜପାରେ ଯୋଗ ଦେବେ ଆଉ ଦୁଇ ଉପକୂଳ ଏମ୍ପି। ବିଜେଡି ଛାଡ଼ିବା ସହିତ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ପଦରୁ ସୋମବାର ଇସ୍ତଫା ଦେଇଦେବା ପରେ ଅନେକ ରାଜନୈତିକ ଚର୍ଚ୍ଚା ହେଉଛି। ତାଙ୍କ ଇସ୍ତଫା ପରେ ଓଡ଼ିଶାରେ ଗୋଟିଏ ରାଜନୈତିକ ସଭା ଆସନ ଖାଲି ହୋଇଯାଇଛି।
ଖୁବ୍ ଶୀଘ୍ର ଏହି ପଦ ପାଇଁ ଉପନିର୍ବାଚନ ହେବାକୁ ଥିବାବେଳେ ଏହି ସ୍ଥାନରେ ପୁଣି ଥରେ ଦେବାଶିଷଙ୍କୁ ଭାଜପାରେ ସଭା ପଠାଇବ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ପୂର୍ବରୁ ବିଜେଡିର ରାଜ୍ୟସଭା ସଦସ୍ୟ ଥିବା ମମତା ମହାନ୍ତ ଏବଂ ସୁଜିତ କୁମାର ସାମନ୍ତ ଇସ୍ତଫା ଦେଇ ଭାଜପାରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଭାଜପା ରାଜ୍ୟସଭାକୁ ପଠାଇଥିଲେ। ଏବେ ରାଜ୍ୟସଭାରେ ବିଜେଡି ଏମ୍ପିଙ୍କ ସଂଖ୍ୟା 5ରେ ପହଞ୍ଚିଥିବା ବେଳେ ଭାଜପା ନେତା ତଥା ଯାଜପୁର ଏମ୍ପି ରବୀନ୍ଦ୍ର ନାରାୟଣ ବେହେରାଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଦେବାଶିଷ ଭାଜପାରେ ଯୋଗ ଦେବା ପରେ ରବୀନ୍ଦ୍ର କହିଛନ୍ତି, ଆଉ ଦୁଇ ଜଣ ଉପକୂଳ ଅଞ୍ଚଳର ଏମ୍ପି ବିଜେଡି ଛାଡ଼ି ଭାଜପାରେ ମିଶିବେ। ନମ୍ବର 18 ରହିଛି, ଇବୋଲାକୁ ମାତ୍ ଦେବା ପାଇଁ ରୁଷ ତିଆରି କରୁଛି ଟିକା। ଦକ୍ଷିଣ ଆଫ୍ରିକାରେ ଥିବା ରୁଷ ଦୂତାବାସ କହିଛି ଯେ ରୁଷ ବୈଜ୍ଞାନିକମାନେ ଇବୋଲା ଭୂତାଣୁର ନୂଆ ପ୍ରଜାତି ପାଇଁ ଏକ ଟିକା ତିଆରି କରୁଛନ୍ତି। ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁସାକୋ ଏହି ଖବର ଘୋଷଣା କରିଛନ୍ତି। ବୈଜ୍ଞାନିକମାନଙ୍କ ମତରେ ଏହି ଟିକା କଙ୍ଗୋ ଗଣରାଜ୍ୟରେ ଦେଖାଦେଇଥିଲା। ଦୁର୍ଲଭ ବ୍ୟୁଣ୍ଡିବ୍ୟୁଗୋ ପ୍ରଜାତିର ଭୂତାଣୁ ବିରୁଦ୍ଧରେ ଏହା କାମ କରିବ। ଏହି ମାସ 17 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO Congo ଏବଂ ଉଗାଣ୍ଡାରେ ହୋଇଥିବା ଇବୋଲା ସଂକ୍ରମଣକୁ ଏକ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ବୋଲି ଘୋଷଣା କରିଛି। ଏହାକୁ ଦୃଷ୍ଟିରେ ରଖି ଭାରତର ନାଗରିକମାନେ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଡିଜିସିଏ ବିମାନ ସଂସ୍ଥାଗୁଡ଼ିକ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଆଫ୍ରିକା ସିଡିସି ଏହି ରୋଗକୁ ମହାଦେଶୀୟ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ବୋଲି ଘୋଷଣା କରିଛି। ପଡ଼ୋଶୀ ଦେଶଗୁଡ଼ିକରେ ଏହି ସଂକ୍ରମଣ ବ୍ୟାପିବା ଆଶା ଅଧିକ ରହିଛି। ଇବୋଲା ବହୁ ବିପଜ୍ଜନକ ରୋଗ, ଯେଉଁଥିରେ ମୃତ୍ୟୁ ଅଧିକ ହୋଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ବୁଣ୍ଡିବୁଗ୍ୟୋ ପ୍ରଜାତିର ଇବୋଲା ପାଇଁ କୌଣସି ସରକାରୀ ଭାବେ ମଞ୍ଜୁରୀପ୍ରାପ୍ତ ଟିକା ବା ଚିକିତ୍ସା ଉପଲବ୍ଧ ନାହିଁ। ନମ୍ବର 19 ରହିଛି, ଆଜି ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା, ଶିବକୁମାରଙ୍କୁ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ସମର୍ଥନ। କର୍ଣ୍ଣାଟକରେ ଉପମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଗତ କିଛି ମାସ ତଳ ଲାଗି ରହିଥିବା ବିବାଦ ଶେଷ ସମାଧାନ ହୋଇଛି। ଡିକେ ଶିବକୁମାର କର୍ଣ୍ଣାଟକର ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଶିବକୁମାର ଦାବିକୁ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ସର୍ବତ୍ର ସର୍ବସମ୍ମତିକ୍ରମେ ସମର୍ଥନ କରିଛି ବୋଲି ଏନ୍ଡିଟିଭି ସୂତ୍ରରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ରାଜ୍ୟସଭା ଆସନ ପ୍ରଦାନ କରାଯିବ। ସିଦ୍ଧରମୈୟାଙ୍କୁ ଜାତୀୟ ସ୍ତରରେ ବଡ଼ ଭୂମିକା ଗ୍ରହଣ କରିବାକୁ କୁହାଯାଇଛି। ତେବେ ସିଦ୍ଧରମୈୟା ତାଙ୍କ ନିଷ୍ପତ୍ତି ଜଣାଇବାକୁ ସମୟ ମାଗିଛନ୍ତି। ସିଦ୍ଧରମୈୟା ଆଜି ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 20 ରହିଛି, 5 ଟଙ୍କାରେ ମାଛ ଭାତ, ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁଙ୍କ ନୂଆ ପଦକ୍ଷେପ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରାଜ୍ୟରେ ଲୋକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ନୂଆ ପଦକ୍ଷେପ ଘୋଷଣା କରିଛନ୍ତି। ଏକ ଜନସମାବେଶକୁ ଉଦ୍ବୋଧନ ଦେଇ ଅଧିକାରୀ କହିଛନ୍ତି ଯେ ରାଜ୍ୟବ୍ୟାପୀ 400ଟି କ୍ୟାଣ୍ଟିନରେ 5 ଟଙ୍କାରେ ମାଛ ଭାତ ମିଲ୍ ଉପଲବ୍ଧ ହେବ। ମେ 27 ତାରିଖରୁ ଅନ୍ନପୂର୍ଣ୍ଣା ଯୋଜନା ପାଇଁ ରାଜ୍ୟ ସଚିବାଳୟରୁ ଫର୍ମ ଜାରି କରାଯିବ। ଏହି ଯୋଜନା ଅଧୀନରେ ମହିଳାମାନେ ମାସିକ 3000 ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ପୁଣି ଥରେ କହିଛନ୍ତି, ସ୍କୁଲ, କଲେଜ ଏବଂ ମନ୍ଦିରରେ 1 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ରହିବ ନାହିଁ। ଅଧିକାରୀ କହିଛନ୍ତି, ପଶ୍ଚିମବଙ୍ଗରେ ଏକ ନୂଆ ସିଷ୍ଟମ ଆରମ୍ଭ ହୋଇଛି, ଯେଉଁଥିରେ ଶାସକ ଶାସନ ଚାଲିବନି, ବରଂ ଆଇନ ଶାସନ ଚାଲିବ। ଅଧିକାରୀ ପୁଣି ଥରେ କହିଛନ୍ତି, ପୂର୍ବରୁ ଆମେ ଦୁର୍ଗାପୁରରେ ଏକ ବୈଠକ କରିଥିଲୁ, ଆଜି ଆମେ ନଦିଆରେ ବୈଠକ କରିଛୁ ଏବଂ ପରବର୍ତ୍ତୀ ବୈଠକ ମାଲଦାରେ ହେବ। ଉଲ୍ଲେଖଯୋଗ୍ୟ ଯେ ଶୁଭେନ୍ଦୁ ଅଧିକାରୀ ମେ 9 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରଠାରୁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।